ବଦଳିଲା ଯୁକ୍ତ ଦୁଇ ସିଲାବସ୍ ଓ ପରୀକ୍ଷା ପ୍ରଣାଳୀ। ଯୁକ୍ତ ଦୁଇ ବିଜ୍ଞାନ ବିଭାଗରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ ଛାତ୍ରଛାତ୍ରୀ ଏନ୍ସିଇଆରଟି ବହି ପଢ଼ିବେ, କିନ୍ତୁ ଗଣିତ ପୁରୁଣା ସିଲାବସ୍ ଅନୁଯାୟୀ ପଢ଼ା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ କଳା ଓ ବାଣିଜ୍ୟ ସିଲାବସ୍ରେ କୌଣସି ପରିବର୍ତ୍ତନ ହେଇନି। ସେପଟେ ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା। ସିଏଚ୍ଏସ୍ଇ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
ବଦଳିଲା ଯୁକ୍ତ ଦୁଇ ସିଲାବସ୍। ସିବିଏସ୍ଇ ସିଲାବସ୍କୁ ଆପଣାଇବ ସିଏଚ୍ଏସ୍ଇ। ପରୀକ୍ଷା ପ୍ରଣାଳୀ ବି ବଦଳିଛି। ସିବିଏସ୍ଇ ସିଲାବସ୍ ଅନୁଯାୟୀ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ପାଠ ପଢ଼ିବେ। ବିଜ୍ଞାନ ବିଭାଗରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବିଷୟରେ କିଛି ପରିବର୍ତ୍ତନ କରାଯାଇଛି। ଛାତ୍ରଛାତ୍ରୀ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପାଇଁ ଏନ୍ସିଇଆରଟି ବହି ପଢ଼ିବେ, କିନ୍ତୁ ଗଣିତ ପୁରୁଣା ସିଲାବସ୍ ଅନୁଯାୟୀ ପଢ଼ିବେ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ଛାତ୍ରଛାତ୍ରୀ ଏଥର ତ୍ରୈମାସିକ ପରୀକ୍ଷା ବଦଳରେ ଦୁଇଟି ଇଣ୍ଟରନାଲ ପରୀକ୍ଷା ଦେବେ। ବାର୍ଷିକ ପରୀକ୍ଷାରୁ 80% ମାର୍କ ଓ ଇଣ୍ଟରନାଲ ପରୀକ୍ଷାରୁ 20% ମାର୍କ ଆଧାରରେ ବୋର୍ଡ ପରୀକ୍ଷାରେ ମାର୍କିଂ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଆମେ କେବଳ ସାଇନ୍ସଟା ଯେହେତୁ ନ୍ୟାସନାଲ୍ ଲେବୁଲରେ କିଛି କମ୍ପିଟିସନରେ ଆମ ପିଲା ପଛକୁ ପଡ଼ିଯାଉଛନ୍ତି, ସେଥିପାଇଁ CBSE ଯାହା କରିଛି ନ୍ୟାସନାଲ୍ ଲେବୁଲରେ, ଆମେ ସେଇଟାକୁ ତାରି ସହିତ ଆଲାଇନ୍ କରିକିରି ଏଇ ବର୍ଷ ଯେଉଁମାନେ ପରୀକ୍ଷା ଦେବେ 2024ରେ, ସେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜିଟାକୁ ପୁରା ଆଟପାର ଆମେ କରିଦେଲୁ।
ଏପଟେ ଆଜିଠାରୁ ଯୁକ୍ତ ଦୁଇ ପାଠପଢ଼ା ଆରମ୍ଭ ହୋଇଛି। ସ୍କୁଲ ଛାଡ଼ି କଲେଜରେ ପାଦ ଥାପିଲେ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଇଣ୍ଡକ୍ସନ କ୍ଲାସ୍ କରାଯାଇଛି। ଆସନ୍ତା 3 ତାରିଖରୁ ରେଗୁଲାର କ୍ଲାସ୍ ଆରମ୍ଭ ହେବ। ବିଭିନ୍ନ କଲେଜରେ ଛାତ୍ରଛାତ୍ରୀମାନେ ଇଣ୍ଡକ୍ସନ କ୍ଲାସ୍ କରିଛନ୍ତି। ତେବେ ସାଇନ୍ସ ପିଲାଙ୍କ ସିଲାବସ୍ରେ ପରିବର୍ତ୍ତନକୁ ନେଇ ମଧ୍ୟ କଲେଜ ପ୍ରସ୍ତୁତ। ସାମ୍ସ ପୋର୍ଟାଲ ବା ସିଏଚ୍ଏସ୍ଇ ୱେବସାଇଟ୍ ବା ଟେକ୍ସଟ ବୁକ୍ ଓଡ଼ିଶା ୱେବସାଇଟ୍ରୁ ସିଲାବସ୍ ଓ ବହି ଡାଉନଲୋଡ୍ ପାଇଁ କୁହାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
ଆଜି ଥିଲା ଇଣ୍ଡକ୍ସନ୍ କ୍ଲାସ୍। ଆଜି ମାନେ ଟିଚର୍ ମାନେ ସବୁ ଇଣ୍ଟ୍ରୋଡକ୍ସନ୍ ଦେଲେ, ସବୁ କ୍ଲାସ୍ ବିଷୟରେ କେମିତି ଜଣା, ମାନେ ଇଏ କଲେ, କେମିତି ରାଗିଂକୁ ଆଭଏଡ଼ କରିବୁ ଆଉ କେମିତି ମାନେ କ'ଣ କଲେ ଭଲ ପାଠ ହେବ ସେ ବିଷୟରେ। ଯେହେତୁ ଆମେ ପ୍ଲସ୍ ଟୁଟା ମେନ୍, ସେଇଥିପାଇଁକା ସବୁ ଇଣ୍ଟ୍ରୋଡକ୍ସନ୍ ହେରିକା ସବୁ ଦେଲେ। ଆଉ ଏବେ ତ CBSE pattern ବି ଲାଗିଯାଇଛି, ଯାହାଦ୍ୱାରା କି କ'ଣ ହେବ ନା ଆମର ନିଟ୍, JEE, IIT ଏଗୁଡ଼ା ପାଇଁ ସବୁ ଭଲ ଇଏ, ମାନେ ଆମେ ପଢ଼ିପାରିବୁ।
ମୋର ତ ଇଚ୍ଛା ବହୁତ ଥିଲା ବିଜେବିରେ ପଢ଼ିବାକୁ, ତ ଇଚ୍ଛା ଅନୁସାରେ ପାଇଛି ପଢ଼ିବାକୁ। ବହୁତ ମାନେ ସାର୍ମାନେ ଆସିଥିଲେ, ଇଣ୍ଟ୍ରୋଡକ୍ସନ୍ ଦେଲେ। ଆମର ସିଏଚ୍ଏସ୍ର ଅଲଗା, ସିଏଚ୍ଏସ୍ରେ ଯେଉଁଟା ପଢ଼ା ହେଉଥିଲା ସେଇଟା ନିଟ୍ କି ଏମିତି କିଛି ଇଏରେ ଆସୁନଥିଲା କ୍ୱେଶ୍ଚନ୍। NCERT କରିକି ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ହେଲ୍ପ କରିଛନ୍ତି, ଯାହାଫଳରେ କି ଆମେ ସମସ୍ତେ ନିଟ୍ ପାଇଁ ଡାଇରେକ୍ଟ ଆଉ କିଛି ଏକ୍ସଟ୍ରା ପ୍ରିପାରେସନ୍ ପଡ଼ିବନି।
ଆଡ଼ମିସନ୍ ଚାଲିଛି ଆର୍ଟ୍ସର, ତେଣୁ ଆମର ଆର୍ଟ୍ସର ସବଜେକ୍ଟ ଡିଷ୍ଟ୍ରିବ୍ୟୁସନ୍ ଆମର ଆସନ୍ତାକାଲି ବାହାରିବ। ଆଜି ଆର୍ଟ୍ସ ଆଉ କମର୍ସ ଆଉ ସାଇନ୍ସର ସବଜେକ୍ଟ ସେକ୍ସନ୍ ପିଲାମାନଙ୍କୁ ଦେଇ ଦିଆହେଲା। ପ୍ରୋକ୍ଟୋରିଆଲ ଗ୍ରୁପ୍ ଫର୍ମେସନ୍ କରାହେଇଛି। ପ୍ରତି 50 ଲେଖା ପିଲାଙ୍କୁ ନେଇ ଗୋଟେ ଗ୍ରୁପ୍ କରାହେଇଛି, ତାଙ୍କ ପ୍ରୋକ୍ଟରମାନଙ୍କୁ କୁହାହେଇଛି। ଏବେ ଇଣ୍ଡକ୍ସନ୍ କ୍ଲାସ୍ ସବୁ ପ୍ରୋକ୍ଟର ମାନେ ତାଙ୍କର ହ୍ୱାଟ୍ସଆପ୍ ନମ୍ବର କଲେକ୍ସନ୍ କରୁଛନ୍ତି। ଆଉ ପିଲାମାନଙ୍କ ଧର ସବଜେକ୍ଟ ଚେଞ୍ଜ ପାଇଁ ଆପ୍ଲାଏ କରିବେ କି ସ୍କଲାରସିପ୍ ଆପ୍ଲାଏ କରିବେ, ସେମାନେ ସେ ପ୍ରୋକ୍ଟର ଗ୍ରୁପ୍ ମାଧ୍ୟମରେ ଅଫିସ୍ ସହିତ ଡିଲ୍ କରିବେ। ପିଲାମାନଙ୍କୁ କ୍ୟାମ୍ପସ୍ ଡିସିପ୍ଲିନ୍, ତାଙ୍କର ଡ୍ରେସ୍ କୋଡ଼୍ ବିଷୟରେ ଆତି ବତେଇ ଦିଆହେଇଛି।
ତେବେ କଳା ଓ ବାଣିଜ୍ୟ ବିଭାଗ ବିଷୟରେ ସିଲାବସ୍ରେ କୌଣସି ପରିବର୍ତ୍ତନ ହୋଇନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।